କମିଶନରେଟ୍ ପୋଲିସ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରିଛି ଦୀପକ ରାଉତ। ପୋଲିସ କମିଶନରଙ୍କ ଅଫିସରେ କାର୍ଯ୍ୟରତ କିରାଣୀ ଦୀପକ ରାଉତ ଶୁଭମିତ୍ରାଙ୍କର ତଣ୍ଟି ଚିପି ହତ୍ୟା କରିଛି। ଗଲା 6 ତାରିଖ ସନ୍ଧ୍ୟାରେ ହତ୍ୟା କରିବା ପରେ ନିଜ କାର୍ ନେଇ କେନ୍ଦୁଝର ଜଙ୍ଗଲରେ ସେ ପୋତି ଦେଇଥିଲା। ତାଙ୍କୁ 20 ଲକ୍ଷ ଟଙ୍କା ପାଇଁ କରିଥିବା ଜେରା ବେଳେ ପୋଲିସ ଆଗରେ ଏକଥା ମାନିଥିବାର ସୂଚନା ମିଳିଛି। ହତ୍ୟା ପୂର୍ବରୁ ଦୀପକର ପ୍ରଥମ ସ୍ତ୍ରୀ ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ତାଙ୍କ ନାଁରେ କୋଟିଏ ଟଙ୍କାର ବୀମା ଟଙ୍କା ଦୀପକ ପାଇଥିଲା। ତେଣୁ ତାଙ୍କ ପ୍ରଥମ ସ୍ତ୍ରୀ ମୃତ୍ୟୁ ମାମଲା ଏବେ ସନ୍ଦେହ ଘେରକୁ ଚାଲି ଆସିଛି, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ।
ଆମକୁ ଗୋଟେ ଖବର ଆସିଛି, ଆମେ ରହିବା ପାଇଁ, ପ୍ରେଜେଣ୍ଟ ରହିବା ପାଇଁ ପୋଲିସ ଫୋର୍ସ ଅଛନ୍ତି, ସେମିତି କିଛି ଡିଟେଲ୍ସ।
ସାର୍, କୋଉଠୁ ଖବର ଆସିଛି, କୋଉ ଟିମ୍ କ'ଣ ଆସିବ ବୋଲି?
ଭୁବନେଶ୍ୱରରୁ ଆମର ପୋଲିସ ଟିମ୍ ଆସୁଛନ୍ତି, କିନ୍ତୁ ପ୍ରେଜେଣ୍ଟ ରହିବା ପାଇଁ ଖାଲି ଆମକୁ ନିର୍ଦ୍ଦେଶ ଅଛି।
କେବେଠୁ ସାର୍, କ'ଣ ସେମାନେ ଆସି କ'ଣ କରୁଛନ୍ତି? କେବେଠୁ ଆସିଛନ୍ତି? କେତେ ଜଣ ଟିମ୍?
ଟିମ୍ ଆସିଛନ୍ତି, କିନ୍ତୁ ସେଟା ମୁଁ ଡିଟେଲ୍ସ ଆମକୁ ଜଣା ନାହିଁ, କିନ୍ତୁ ଖାଲି ପ୍ରେଜେଣ୍ଟ ଅଛନ୍ତି, ଆଉ କିଛି ବିଷୟ।
କ'ଣ ବର୍ତ୍ତମାନ ଯାଞ୍ଚ?
ଏଇ କେସ୍ଟା ଉନ୍ମୋଚନ ହେଇସାରିଛି। ଯେଉଁ ଫିଲ୍ଡରେ କିଛି ରିକଭରି और ବାକି ସବୁ ପାଇଁ ଅଛି, ସେଟା ଟିମ୍ ଆମ ଯାଇଛି। ଏଟା ଆସିଲା ପରେ ଆମେ ସବିଶେଷ ତଥ୍ୟ ଦେବୁ।
ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ବଡ଼ ଟ୍ବିଷ୍ଟ। 2024ରେ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲା ଅଭିଯୁକ୍ତ ଦୀପକ ରାଉତ। ପୋଲିସର ଜେରା ପରେ ଏବେ ସାମ୍ନାକୁ ଆସିଛି ଉଭୟଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍। ଉଭୟ 2024 ମସିହା ଜୁଲାଇ 7 ତାରିଖରେ କୋର୍ଟ ମ୍ୟାରେଜ୍ କରିଥିଲେ। ତା ପୂର୍ବରୁ ଦୀପକର ପ୍ରଥମ ସ୍ତ୍ରୀ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୋଲିସ ଜାଣିବାକୁ ପାଇଛି। ତାଙ୍କ ନାଁରେ କୋଟିଏ ଟଙ୍କାର ବୀମା ପାଇଥିଲା ଦୀପକ। ପ୍ରଥମ ସ୍ତ୍ରୀ ମୃତ୍ୟୁ ମାମଲା ଏବେ ସନ୍ଦେହ ଘେରକୁ ଚାଲି ଆସିଥିବାରୁ ପୋଲିସ ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ତ ଭୁବନେଶ୍ୱରରେ ହତ୍ୟା, କିନ୍ତୁ ଶବକୁ ଡିସ୍ପୋଜ୍ଡ ଅଫ୍ କେନ୍ଦୁଝରରେ କରାଯାଇଥିଲା। କେନ୍ଦୁଝର ସହଯୋଗୀ ପ୍ରଣୟ କୁମାର ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଣୟ, କେନ୍ଦୁଝରରୁ ଅପଡେଟ୍ କ'ଣ? କାରଣ ଆମେ କିଛି ସମୟ ତଳେ ରାଜଧାନୀରେ ତମାମ ଚିତ୍ର ଦେଖିଲେ ଯେ ଏଠି କେମିତି କମିଶନରେଟ୍ ପୋଲିସର ଗୋଟେ ଟିମ୍ ତାଙ୍କୁ ନେଇ ବର୍ତ୍ତମାନ କେନ୍ଦୁଝର ଯାଇଛି। ଦୀପକ ରାଉତ ଯିଏକି ଅଭିଯୁକ୍ତ ଏବଂ ତାଙ୍କର କୋର୍ଟ ମ୍ୟାରେଜ୍ର କଥା ବି ସାମ୍ନାକୁ ଆସୁଛି। ସେପଟେ ସେଠି ଗୋଟେ ଲାଶ ମିଳିବା, ସିଏ ଶୁଭମିତ୍ରାଙ୍କର ବୋଲି ସନ୍ଦେହ କରାଯିବା ଏବଂ ଏବେ ଅଭିଯୁକ୍ତକୁ ନେଇ ସେଠିକି ଯିବା, ୟା ଭିତରେ ଅପଡେଟ୍ କ'ଣ କେନ୍ଦୁଝରରୁ? ଆଚ୍ଛା, ପ୍ରଣୟଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଏ ଘଟଣାରେ ଏ ବଡ଼ ଟ୍ବିଷ୍ଟ, ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣାରେ 2024ରେ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲା ଅଭିଯୁକ୍ତ ଦୀପକ ରାଉତ। ପୋଲିସ ଜେରା ପରେ ଇଏ ଉଭୟଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 2024 ମସିହା ଗତ ବର୍ଷ ଜୁଲାଇ 7 ତାରିଖରେ କୋର୍ଟ ମ୍ୟାରେଜ୍ ଉଭୟଙ୍କର ହୋଇଥିଲା। ତା ପୂର୍ବରୁ ଦୀପକର ପୂର୍ବରୁ ସେ ବିବାହିତ ବି ଥିଲେ। ତାଙ୍କର ପ୍ରଥମ ପତ୍ନୀ ଦୁର୍ଘଟଣାରେ ତାଙ୍କର ପ୍ରାଣହାନି ଘଟିଥିଲା ଏବଂ ତାଙ୍କ ଉପରେ କୋଟିଏ ଟଙ୍କାର ବୀମା ରାଶି ଦୀପକ ରାଉତ ବି ପାଇଥିଲେ। ଏବେ ଯେହେତୁ ଏ ହତ୍ୟାକାଣ୍ଡରେ ତାଙ୍କର ସିଧାସଳଖ ସମ୍ପୃକ୍ତି ରହିଛି, ଯାହା ସେ ମାନିଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଦୀପକ ରାଉତ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ନେଇ ବର୍ତ୍ତମାନ କେନ୍ଦୁଝର ଯାଇଛି କମିଶନରେଟ୍ ପୋଲିସର ଟିମ୍। ତାଙ୍କର ପ୍ରଥମ ପତ୍ନୀଙ୍କର ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ, ଯାହାକୁ ନେଇ ବୀମା ରାଶି ସେ ପାଇଥିଲେ କୋଟିଏ ଟଙ୍କାର, ସିଏ ବି ସନ୍ଦେହ ଘେରକୁ ଚାଲି ଆସିଛି। ପୋଲିସ ତାର ବି ବର୍ତ୍ତମାନ ତଦନ୍ତ କରିବା ଆରମ୍ଭ କଲାଣି।